ମାନେ ବବୁଲ କମ୍ ଲାଗିଗଲା ପାଟିରେ। ଏଇଠିକା ମୋ ପାଖକୁ ଆ।
ମୁଁ କଣ ଯାଉନୁ।
ଏଇଠିକା।
ମତେ ହସ ମାରେ।
ହ୍ୟାଲୋ ବନ୍ଧୁମାନେ, ଆମ ଗାଁରେ ଗୋଟେ ଭଲ ମନ୍ଦିର ଅଛି ତ ଅନ୍ଧବଟ ପୀଠ। ଚାଲନ୍ତୁ ବୁଲିଯିବା, ଦେଖିବା ସେଠି ସବୁ କେଉଁ କେଉଁ ଠାକୁର ଅଛନ୍ତି, କେଉଁ କେଉଁ ଦେବତାମାନେ ପୂଜା ପାଉଛନ୍ତି। ଚାଲନ୍ତୁ ଦେଖିବା, ବୁଲିକି ଆସିବା।
ମେଣ୍ଟାଲ ପଡ଼ିଥିବାରୁ ଆମେ ଆଉ ଗାଡ଼ିରେ ଯାଇପାରିଲୁନୁ। ଆମ ସେ ଟୋକାଟି ଗାଡ଼ି ନେଇ ପଳେଇଲା, ଆମେ ଚାଲି ଚାଲି ବର୍ତ୍ତମାନ ଯାଉଛୁ। ପୁରା ବାଳୁଙ୍ଗା ଅଛି ପିଲାଟି, ସେ ମେଣ୍ଟାଲ ଫେଣ୍ଟାଲ ଫୋପାଡ଼ି ଫୋପାଡ଼ି ଯାଉଛି। କିଏ ଦେଖିଲେ ବାଡ଼େଇବେ, ଯେ କଣ୍ଟାକ୍ଟ ନେଇ ସେ ବାଡ଼େଇବ ଦେଖିଲେ।
ଅନ୍ଧବଟ ପୀଠ ଲେଖା ହେଇଛି, କିନ୍ତୁ ବାଇଗଣ ଗଛ ତା ଦେହରେ ଚଢ଼ି ଯାଇଛି, କଣ୍ଟା ଗଛ। ଆଉ
ବତକ କୁଆଡ଼େ ଗଲେ? ମୂଷା ତୋତେ ଖାଇଦେବେ ବତକ।
ସେଇକରେ ବୁଲି ପଳେଇ ଆସ। ଏଗୁଡ଼ା ଗୋଡ଼ନ୍ତି ହାଣିବାକୁ ତମେ ଗୋଡ଼ନ୍ତି।
ଭିତରେ ଅନ୍ଧାର ହେଇଛି ତ ଠାକୁର ଦେଖାଯାଉନାହାନ୍ତି ଠିକ୍ ସେ, କରେଣ୍ଟ ନାହିଁ ଭଲ କି। ତ ଦେଖିପାରୁଥିବେ ହେଉଛନ୍ତି ପ୍ରଭୁ ଶ୍ରୀ ମହାବୀର ହନୁମାନ। ଇଏ ଦେଖନ୍ତୁ ରାଧାକୃଷ୍ଣ ଆମର ଅଛନ୍ତି। ପ୍ରଭୁ ରାଧାକୃଷ୍ଣ ଅନନ୍ତ ଶୟନରେ ଲକ୍ଷ୍ମୀ ନାରାୟଣ ଆମର ବିରାଜମାନ ଏଠି। ଦେଖନ୍ତୁ ଲକ୍ଷ୍ମୀ ନାରାୟଣ ଗରୁଡ଼ ହେଉଛି ଯଜ୍ଞ ଘର ଆମର। ହେଉଛି ମୁଖ୍ୟ ମନ୍ଦିର, ବାବା ଅନ୍ଧବଟ ଏଠି ବିରାଜମାନ। ତ କରେଣ୍ଟ ନାହିଁ ତ କ'ଣ ମୁଁ ଟଙ୍ଗ ଟଙ୍ଗ କରୁଛୁ?
ଭଲ ବାଜୁନି।
ଭଲ ବାଜୁନି?
ନା, ଏଇଟା ଭଲ ବାଜୁଛି, ଭଲ ବାଜୁଛି, ଦୁଇଟା ବାଜୁନି।
ଆଉ କ'ଣ ଚିଣ୍ଟୁ ବାବୁ କ'ଣ କୁହନ୍ତୁ? କି ହସ।
ଘର ଜୋରଦାର କାମ,
ନୂଆ ଘର ସବୁ ହଉଛି ଏଠି ଅନ୍ଧବଟ ପୀଠରେ।
ଜୋରଦାର କାମ ଚାଲିଛି।
ଦେଖନ୍ତୁ ବିଲ, ଚାରିପଟ ଯାକ ବିଲ, ବିଲ ମଝିରେ ତ ଅନ୍ଧବର ମହାପ୍ରଭୁ ଅଛନ୍ତି। ଇଏ ହେଉଛି ଆମର ଶନିଦେବ, ଶନିଦେବ ଏଠି ଅଛନ୍ତି। ଆଗରୁ ଆସିଥିଲ ଶନିଦେବଙ୍କୁ ଦେଖିବାକୁ?
ନା।
ଆଉ ତୁମେ ତ ସବୁବେଳେ ମାମୁଁ ଘରେ ରହିଲ, ଆଉ ଏଠୁ କ'ଣ ଦେଖିବ? ଆଉ ଚାଲ, ଏ କୂଅରେ ପାଣି ଅଛି? କୂଅରେ ପାଣି ବୋଧେ ହଁ, ଏଇଠି ଗୋଟେ କୂଅ ଅଛି, ଏଠି ପାଣି ଅଛି। ସାଦା ଫିଷ୍ଟ କରିବା ଏଇଠି?
କରିବା ଅବଶ୍ୟ।
ଆମର ଏ ବ୍ଲଗ୍ଟି ସରିଗଲା ଏ ଅନ୍ଧବଟ ପୀଠର। ତ ଆମେ ଏବେ ଘରକୁ ବାହାରିବା, ଘରକୁ ଯିବା। ଘରକୁ ଗଲେ ଏବେ ସୋଧା ହେବ, କୁଆଡ଼େ ଯାଇଥିଲୁ ଘରେ ପଚାରିବେ ଫାଷ୍ଟ। ଆସିକିନି ହେଲାଣି 5ଟା, 5:30 ହେଇଗଲାଣି। ତ ଯିବା, ଆଜି ପୁଣି ଆମର ଟିକେ ମାର୍କେଟ ଯିବାର ଅଛି, ହାଟ ଫାଟ ଟିକେ କରିବାର ଅଛି। ଏଇଠୁ ତ ଆଗ ମାଡ଼ ହେବ, ତାପରେ ଆଜି ଆକୁ ବାଡ଼େଇବ, ଫାଇନାଲି ବାଡ଼େଇବ ଆକୁ। ଚାଲ ଯିବା ଘରକୁ।